ମିଛ ନାଟକ କରି ଦର୍ଶକଙ୍କୁ ଭକୁଆ ବନାଉଛନ୍ତି କି ୟୁଟ୍ୟୁବର ଯୋଡ଼ି?
ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ।
ଏ ଲୁହ ସତ ନା ମିଛ? ସତରେ ସୃଷ୍ଟି ହୋଇଛି ବିବାଦ ନା ଦର୍ଶକଙ୍କୁ ବନାଉଛନ୍ତି ଭକୁଆ? ସୋସିଆଲ ମିଡିଆରେ ଭାଇରାଲ ହେଉଛି ଓଏ ଭିଲିଆନଙ୍କ ପାରିବାରିକ କଳି। ଶସ୍ତା ଲୋକପ୍ରିୟତା ସାଉଁଟିବାକୁ ନୁହେଁ ତ ଏହା ଏକ ପ୍ରିପ୍ଲାନ୍? ମିଛର ନାଟକ କରି ଭାଇରାଲ ହେବାକୁ ଏହା ନୁହେଁ ତ ଏକ ଯୋଜନା? ଶେଷରେ ଦର୍ଶକଙ୍କୁ ବୋକା ବନାଇ କହିବେ ନାହିଁ ତ ଏହା ଥିଲା ଏକ ପ୍ରାଙ୍କ? ମିଛ କାହାଣୀ କହି ଦର୍ଶକଙ୍କୁ ଭକୁଆ ବନାଇ ଭ୍ୟୁ ନେଉଛନ୍ତି କି ଓଏ ଭିଲିଆନ ଓ ତାଙ୍କ ସ୍ତ୍ରୀ? ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଏହା ଏକ କାହାଣୀ ନୁହେଁ ତ? କାରଣ ବର୍ତ୍ତମାନ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ଓଏ ଭିଲିଆନଙ୍କ ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଥିବା କଳହ। ଲୁହ ଲୁହକୁ ଏକ କରି ଜଣଙ୍କ ପରେ ଜଣେ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ ଭିଡିଓ। ପ୍ରଥମେ ସ୍ତ୍ରୀ ପୂଜା, ତାପରେ ନିଜେ ଓଏ ଭିଲିଆନ। ତେବେ ସତରେ ପାରିବାରିକ ବିବାଦ ଅନ୍ୟ ଜଣେ ଯୁବତୀଙ୍କ ପାଇଁ ସୃଷ୍ଟି ହୋଇଛି ନା ଏହା ଏକ କାହାଣୀ ଶସ୍ତା ଲୋକପ୍ରିୟତା ପାଇଁ? କଣ ରହିଛି ଘଟଣା ପଛର ସତ, ଆସନ୍ତୁ ଜାଣିବା। ୟୁଟ୍ୟୁବର ଓଏ ଭିଲିଆନ ଓ ତାଙ୍କ ସ୍ତ୍ରୀ ମାତ୍ର ଦେଢ଼ ବର୍ଷ ପୂର୍ବେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବେଶ ଧୁମଧାମରେ ଏହା ବିବାହ ଶେଷ ହୋଇଥିଲା। ସୋସିଆଲ ମିଡିଆ ଓଏ ଭିଲିଆନଙ୍କ ଇନଷ୍ଟା ଆକାଉଣ୍ଟ ଦେଖିଲେ ଲାଗୁଛି 10 ଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ ଥିଲା। କିନ୍ତୁ ଗଲା 2 ଦିନ ହେବ ସୋସିଆଲ ମିଡିଆରେ ଚହଳ ପଡ଼ିଛି ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼। ଦେଢ଼ ବର୍ଷର ସଂସାର ଭିତରେ ଏବେ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ତାହା ବି ଅନ୍ୟ ଜଣେ ଯୁବତୀଙ୍କ ପାଇଁ କୁଆଡ଼େ, ଯାହାକୁ ଓଏ ଭିଲିଆନ ବିବାହ ପୂର୍ବରୁ ଭଲ ପାଉଥିଲେ। ଆଉ ପୂର୍ବ ପ୍ରେମିକା ବର୍ତ୍ତମାନ ଦୁହିଁଙ୍କ ସଂସାରକୁ ଧସେଇ ଆସିବା ଫଳରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଭୋ ଭୋ କାନ୍ଦି ସୋସିଆଲ ମିଡିଆରେ ଘରକଳି ଆଣି ପୋଷ୍ଟ କରୁଛନ୍ତି।
କଣ ପାଇଁ ତୁ ଏମିତି କଲୁ ପୂଜା? ଛୋଟିଆ ଭୁଲଟେ ପାଇଁ ଦେଖୁଛୁ ଆଜି କେତେ ଜିନିଷ ମତେ ସହିବା ପାଇଁ ପଡୁଛି।
ପ୍ରଥମେ ପୂଜା କାନ୍ଦି କାନ୍ଦି ଭିଡିଓରେ ଓଏ ଭିଲିଆନ ତାଙ୍କ ସହ ବହୁତ ଖରାପ କରିଥିବା କହିଥିଲେ। ଆଉ ଏହା ମଧ୍ୟ କହିଥିଲେ, ତାଙ୍କ ପିଛା ନ ଛାଡ଼ିଲେ ସେ ଆତ୍ମହତ୍ୟା କରିବେ।
ଦୟାକରି ତମ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡୁଛ, ଯଦି ଏମିତି ସବୁବେଳେ ମତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇକି ଲାଷ୍ଟକୁ ସୁଇସାଇଡ୍ ହିଁ କରିବି।
ଆଉ ତାପରେ ଘଟଣା ଉପରୁ ପରଦା ଉଠାଇଥିଲେ ଓଏ ଭିଲିଆନ। କହିଥିଲେ ସେ କିଛି ଭୁଲ କରିନାହାନ୍ତି, ତାଙ୍କ ପୂର୍ବ ପ୍ରେମିକା ପୂଜାଙ୍କୁ ତାଙ୍କ ନାମରେ ମିଛ କାହାଣୀ କହୁଛନ୍ତି। ସେ ପୂର୍ବ ପ୍ରେମିକାଙ୍କୁ ଦେଖା କରୁନାହାନ୍ତି କି କଥା ହୋଇନାହାନ୍ତି। ହେଲେ ପ୍ରତିଶୋଧ ନେବା ପାଇଁ ପୂର୍ବ ପ୍ରେମିକା ପୂଜାଙ୍କୁ ମିଛରେ ତାଙ୍କ ନାମରେ କହି ସଂସାରରେ ଝଡ଼ ସୃଷ୍ଟି କରୁଛନ୍ତି। ଆଉ ଓଏ ଭିଲିଆନ ଏହା ମଧ୍ୟ କହୁଛନ୍ତି କି ପୂଜା ତୁମ ପାଖରେ ଦୂରେଇ ରହିଲେ ବି ମୁଁ ତତେ ଦୂରେଇ ଦେବିନି। 2 ଦିନ ହେଲାଣି ଓଏ ଭିଲିଆନଙ୍କ ଖବରକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ହେଲେ ଏହାରି ଭିତରେ ଲୋକେ କହୁଛନ୍ତି ଏହା ବୋଧହୁଏ ଏକ ପ୍ରାଙ୍କ ଭିଡିଓ। କାରଣ ଓଏ ଭିଲିଆନଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅନେକ ପ୍ରାଙ୍କ ଭିଡିଓ କଣ୍ଟେଣ୍ଟ ରହିଛି। ଆଉ ଅନେକ ୟୁଟ୍ୟୁବର ଏଭଳି ପ୍ରାଙ୍କ ଶସ୍ତା ଲୋକପ୍ରିୟତା ପାଇଁ କରିଥିବା ନଜିର ରହିଛି। ତେଣୁ ଓଏ ଭିଲିଆନଙ୍କ ଏହି ବିବାଦକୁ କିଛି ଲୋକ ବିଶ୍ୱାସ କରିପାରୁନାହାନ୍ତି। ତେବେ ବାସ୍ତବରେ ଏହା ସତ ନା ପ୍ରାଙ୍କ, ତାହା ତ ସମୟ କହିବ। ଯଦି ସତରେ ଓଏ ଭିଲିଆନଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି, ତେବେ ପ୍ରଶଂସକମାନେ ଭଗବାନଙ୍କୁ ଡାକୁଛନ୍ତି କି ସବୁକିଛିର ସମାଧାନ ଶୀଘ୍ର ହୋଇଯାଉ। Bureau report, ଓଡ଼ିଆ ଏକ୍ସପ୍ରେସ୍।